अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଶୁଣ ମା, ସୂର୍ଯ୍ୟ ଆଉ ଟିକେ ପରେ ବୁଡ଼ିଯିବେ, ଆଉ ତାପରେ ଅନ୍ଧାର ମାଡ଼ି ଆସିବ। ଆଉ ଏକୁଟିଆ ତା ଭିତରକୁ ଜମା ଯାଅନି।
ଭିତରେ ମୋ ଭଉଣୀ ବି ଏକା ଥିବେ। ସିଏ ମିଳିଗଲା ପରେ ନା ସିଏ ଏକା ରହିବେ ନା ମୁଁ। ଆଉ ହଁ, ଆପଣ ମୋତେ ଖାଲି ଗୋଟେ ସାହାଯ୍ୟ କରନ୍ତୁ। ତାଙ୍କ ଘର ଲୋକ ନିଶ୍ଚୟ ତାଙ୍କୁ ଖୋଜିବା ପାଇଁ ଆସିଥିବେ। ଆପଣ ନା ତାଙ୍କୁ କହିବେନି ଯେ ସେ ଫଟୋ ସାଙ୍ଗରେ ସେ ବାହା ହେଇଛନ୍ତି ବୋଲି। ଆପଣ ଖାଲି ତାଙ୍କୁ ଏତିକି କହିବେ, ସେ ପୂଜା ସାରିକି ଘରକୁ ଯାଉଥିଲେ ଆଉ ଠିକ୍ ସେ ଟାଇମ୍ରେ ରାଗିଣୀ ଆସିକି ତାଙ୍କୁ କୁଆଡ଼େ ଗୋଟେ ନେଇକି ଯାଇଛନ୍ତି। ନନା, ଆମର ରକ୍ଷଣଶୀଳ ପରିବାର, ସତରେ ତାଙ୍କୁ ଭଲ ଲାଗିବନି। ପ୍ଲିଜ୍।
ଏଇ ଏଇ ଏ ଉଠ, ଶୁଅନି, ମୁଁ ତମ ପାଖରେ ଅଛି, ବ୍ୟସ୍ତ ହୁଅନି, ତମର କିଛି ହବନି। ଏଇ ଉଠ। ଏ ବୁଲେଟ, ଜଲ୍ଦି ସ୍ପିଡରେ ଚଲା ରେ। ଏଇ ଉଠୁନ।
ଏଇଠି କୁଆଡ଼େ ଆଣିଲୁ ରେ?
ଦାଦା, ଏଇଟା ପା ଆମ ଅଫିସ, ଅଫିସକୁ ଆଣିଲି।
ଆରେ ଆମେ ଡାକ୍ତରଙ୍କ ପାଖକୁ ଯିବା ରେ।
ଦାଦା, ଡକ୍ଟର ଆମ ପାଖକୁ ଆସେ, ଆମେ ଡାକ୍ତର ପାଖକୁ ଯାଉନା।
ହାତ ଲଗାନା। ତୁ ଯାଇକି ବେଡ୍ର ବନ୍ଦୋବସ୍ତ କରେ, ମୁଁ ୟାଙ୍କୁ ନେଇକି ଯାଉଛି।
ବାବା।
ବାବା, ନର୍ସ କ'ଣ କହିଥିଲେ ମନେ ଅଛି ନା? ନର୍ସ କହିଥିଲେ ରାଗିଣୀ ବାଥରୁମ୍ ଝରକା ଦେଇ ଯାଇଛନ୍ତି। ବାବା, ମୋତେ ଗୋଟେ କଥା କୁହନ୍ତୁ, ଆଗପଟେ ସହଜ ରାସ୍ତା ଛାଡ଼ିକି ରାଗିଣୀ ବାଥରୁମ୍ ଝରକା ଦେଇକି କାହିଁକି ଯିବେ କୁହନ୍ତୁ ମୋତେ? ଜଣେ ସେତେବେଳେ ଏମିତି ରାସ୍ତା ବାଛିବ ଯେତେବେଳେ ସାମ୍ନା ପଟେ ତା ପାଇଁ କିଛି ଗୋଟେ ବିପଦ ଥିବ, କେହି ଜଣେ ତାଙ୍କ ପଛରେ ଲାଗିଥିବ, ଯାହା ଆଖିରୁ ଖସିବା ପାଇଁ ରାଗିଣୀ ଏମିତି ବାଟ ବାଛିଲେ। ବାବା, ସନ୍ଧ୍ୟାଙ୍କ ପାଇଁ ରାଗିଣୀଙ୍କ ତରଫରୁ କିଛି ବି ବିପଦ ନାହିଁ। ଏବେ ରାଗିଣୀ ନିଜେ ବିପଦରେ ଅଛନ୍ତି।
ଯଦି ସନ୍ଧ୍ୟା ଉପରେ ବିପଦ ନାହିଁ, ତାହେଲେ ସନ୍ଧ୍ୟା ଫେରୁନି କାହିଁକି?
ପୁଣି ସେଇ ଝାମେଲାରେ ପଶିଲ, ଶେଷରେ ବିବାହିତା ଝିଅକୁ ବି ଉଠେଇକି ଆଣୁଛ। ହଉ ଶୁଣ, ଆଉ ଏଠି ଅନେଇ କିଛି ଲାଭ ନାହିଁ କି ଡେରି କରି କିଛି ଲାଭ ନାହିଁ, ଜଲ୍ଦି ତାକୁ ଭିତରକୁ ଆଣ।
ବାବା, ଆପଣ ଏବେ ରାଗିଣୀକୁ ବିଶ୍ୱାସ କରୁନାହାନ୍ତି, ଠିକ୍ ଅଛି, ୟା ପଛରେ ବହୁତ ଯୁକ୍ତି ଅଛି, କିନ୍ତୁ ତାକୁ ନେଇ ମୁଁ କିଛି ବି ବିତର୍କ କରିବାକୁ ଚାହୁଁନି। ଆପଣଙ୍କର ଏବେ ମୋ ଉପରେ ବି ବିଶ୍ୱାସ ନାହିଁ, ଏକଥାକୁ ବି ମାନିନେଲି। ହେଲେ ବାବା, ଆପଣଙ୍କ ସାମ୍ନାରେ ମୁଁ ଠିଆ ହେଇକି କହୁଛି, ସନ୍ଧ୍ୟା କୁଆଡ଼େ ଯାଇଛନ୍ତି ଏକଥା ମୁଁ ରାଗିଣୀକୁ କହିନି, କିଛି ହେଲେ ବି କହିନି।
ସରି, ରାଗିଣୀ ମତେ ବହୁତ ବାଧ୍ୟ କରିବାରୁ ମୁଁ ହିଁ ତାଙ୍କୁ ସେ ମନ୍ଦିର କଥା କହିଥିଲି। ସନ୍ଧ୍ୟା, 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 ସନ୍ଧ୍ୟା। ଘରୁ କଲ୍ ଆସିଛି, କହିଦେବି ସନ୍ଧ୍ୟାଙ୍କର ମୋର ସପିଂ ଯାଉଛୁ।
କ'ଣ ଆ ଏ ମରିଗଲା ନା କ'ଣ? କ'ଣ ଉଠୁନି, ଚେତା ନାହିଁ?
ଜଗୁ ଦାଦା, ଏଇଟା ଏମିତିରେ ତ ଗୋଟେ ପଛୁଆ ଗାଁ, ଏଠି ଯାହା ବି ଫେସିଲିଟି ଖୋଜିଲେ କିଛି ବି ପାଇବନି। ତାପରେ ବି ପୁଣି ତମେ ଏଠିକି ତାକୁ ଆଣିଲ। ତାପରେ ବି ତମର ବକର ବକର ଶୁଣି ଆମ ମୁଣ୍ଡ ବି ଖରାପ ହେଇଯାଉଛି। ଏମିତିରେ ସେ ମରିବାର ନଥିଲେ ବି ମରିଯିବ।
ହେ ଭଗବାନ, ମୁଁ ସନ୍ଧ୍ୟାଙ୍କୁ ପାଇବା ଯାଏ ତାଙ୍କୁ ନିରାପଦରେ ରଖିଥାନ୍ତୁ।
ଭଗବାନଙ୍କୁ ଡାକ ଯଶୋଦା, ତମ ଆଶା ସତ ହେଇଯାଉ। ମୋତେ ମନ୍ଦିରରେ ସନ୍ଧ୍ୟା ଠିକ୍ ଅବସ୍ଥାରେ ମିଳୁ। ଆଉ ଯଦି ସେଇଟା ନହେଲା ତାହେଲେ ମୁଁ କ'ଣ କ'ଣ କରିବି ମୁଁ ନିଜେ ହିଁ ଜାଣିନି। ଆଉ ବୋଧେ ସେତେବେଳେ ମୁଁ ଚୌଧୁରୀ ରଘୁରାଜ ଦାସ ହେଇକି ନଥିବି। ତ ସେଇଥିପାଇଁ ମୁଁ କହିଦେଉଛି, ସେତେବେଳେ କେହି ବି ବାଦ ପଡ଼ିବେନି, ନା ସଙ୍ଗୀତ, ନା ସନ୍ଧ୍ୟା, ନା ସେ ଝିଅ, କେହି ବି ନୁହେଁ। ସଙ୍ଗୀତ, ତୁ କୁଆଡ଼େ ଯାଉଛୁ? ପରିସ୍ଥିତି ଯାହା ବି ହେଇଯାଉ, କିନ୍ତୁ ତୁ ମୋ ସାଙ୍ଗରେ ଯିବୁନି, କାହିଁକିନା ତୁ ମୋର ସେ ବିଶ୍ୱାସ ହରେଇ ସାରିଛୁ। କୋଉଠି ନା କୋଉଠି ମୁଁ ଗୋଟେ ଅବିଶ୍ୱାସୀକୁ ମୋ ସାଙ୍ଗରେ ନେଇପାରିବିନି।
ବାବା, ଆପଣ ଆପଣଙ୍କ ଝିଅକୁ ଖୋଜିବାକୁ ଯାଉଛନ୍ତି, ଯାଆନ୍ତୁ, କିନ୍ତୁ ମୁଁ ମୋ ଭଉଣୀ ଆଉ ମୋ ସ୍ତ୍ରୀକୁ ଖୋଜିବାକୁ ଯିବି। ଆଉ ଆପଣ ସେଥିପାଇଁ ମୋତେ ମନା କରିପାରିବେନି। ଏଇଟା ହେଉଛି ମୋର କର୍ତ୍ତବ୍ୟ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।